କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଏଇଟା ଭାଗବତରେ ବୋଧେ ଲେଖା ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। କହିବାର କଥା ହେଲା, ଆଜି ସାଧାରଣ ଲୋକର ଏଇ କଥାଟି ମୁଁ କ'ଣ ପାଇଁ କହୁଛି ନା, ଓଡିଶାରେ 24 ବର୍ଷ ଗୋଟେ ସରକାର ଶାସନ କଲା। କ'ଣ ଖାଲି ଏତିକି? ଆଗକୁ ଆହୁରି ଥିଲା, ଆଗକୁ ଆହୁରି ଶାସନ ହେଇଥିଲା। କିନ୍ତୁ 24 ବର୍ଷଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ସେଇଟା କେବେଠୁ ହେଲା ନା, ଯେତେବେଳେ ଏକର ଡାହାଣ ପଟେ ତିନିଟା ନଅ ଥିଲା, ତିନିଟା ନଅ ଥିଲା, ନଥିଲା, ସେବେଠୁ ଗଣନା ହେଲା। ତେଣୁ ସେ ଛାଡ଼ିଦିଅ ପାଠ କଥା। ଏଠି କହିବାର ଅଛି, ଯେତେବେଳେ ଆମର 24 ବର୍ଷର ସରକାରକୁ ହଟେଇକି ଆସିଲା ପଦ୍ମ ସରକାର, ସେଥିରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଲୋକ ଅନେକ ଉପହାସ୍ୟ କରିଥାନ୍ତି। କିଏ କହୁଛି ମୋହନ, କିଏ କହିଲା ଆରେ ମୋହନ ମାଝୀ, କିଏ କହୁଛି ମୋହନ ଭାଇ, କିଏ କହୁଛି ଆରେ ଏଇଟା ଶୂଦ୍ରଟା। ଅନେକ ଅନେକ ପ୍ରକାର ଯାହା ମନକୁ ଯେମିତି ରସିଲା କହି ଚାଲିଲେ। କିନ୍ତୁ ଭାଇ, 24 ବର୍ଷ ଶାସନ ଭିତରେ ଯେଉଁ କଠୋର ନିଷ୍ପତ୍ତି ଆସୁନଥିଲା, ଯାହାଫଳରେ ବିଶୃଙ୍ଖଳିତ ହେଇଗଲା। କେଉଁ କାରଣରୁ ଦେଖନ୍ତୁ, ବେଶୀ ବାଟ ଯିବାନି। ସ୍କୁଲଟା ହେଇଗଲା ଆମର ଦଣ୍ଡମୁକ୍ତ। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ପ୍ରତି ଯୁଗରେ ରହିଛି ଦଣ୍ଡ। ଗୋଟେ ପୁରୁଷ ଗୋଟେ ନାରୀକି ହାତ ଉଠେଇ ପାରିବନି, ସେଇ କଥାଟି ବି ତ୍ରେତୟା ଯୁଗରେ ରାମଚନ୍ଦ୍ର କହିଥିଲେ, ତାଡ଼କାକୁ ବୁଝେଇଥିଲେ। ଆଉ ନିଜେ ବି ରାମଚନ୍ଦ୍ର ଯେତେବେଳେ ଥର ଥର କରି ତିନିଥର ବୁଝେଇଲେ, ସେ ଅବୁଝା ହେଲା, ଲାଷ୍ଟକୁ ହାତ ଉଠେଇଥିଲେ। ତେଣୁ ଦଣ୍ଡ ମୁକ୍ତ ହେଇଗଲା ପରେ ଦେଖିବେ, ଯେବେ ସ୍କୁଲ କଲେଜ ମାନଙ୍କର ସବୁ ଯେତେବେଳେ ଦଣ୍ଡଟା ମୁକ୍ତ କରିଦିଆଗଲା, ଟୋଲ୍ ଫ୍ରି ନମ୍ବର ଲେଖା ହେଇଗଲା, ସେବେଠୁ ଗୋଟେ ଲୀଳା ଆରମ୍ଭ ହେଲା। ପିଲାମାନେ ବ୍ୟାଗ ବହି ବସ୍ତାନି ବଦଳରେ, ପେନ୍ ବଦଳରେ ଛୁରୀ ନେଲେ, ମୋବାଇଲ ନେଲେ, ସେ ବିଭିନ୍ନ ପ୍ରକାର ବିସ୍ଫୋରକ ଦ୍ରବ୍ୟ ବି ନେଇଛନ୍ତି। ଦେଖିଥିବେ ଅନେକ ପୋଡ଼ିପାଡ଼ି ହେଇଯାଇଛନ୍ତି, ଡିଆସିଲି, ବାଣ, ଭଲ ମନ୍ଦ, ଯେଉଁଟାକି ପିଲାମାନଙ୍କ ପାଇଁ ବିପଦପୂର୍ଣ୍ଣ, ସେଇ କାର୍ଯ୍ୟର ସବୁ କଲେ। ଆଉ ମାଷ୍ଟରମାନଙ୍କର କ'ଣ ଯାଉଛି? ଗୁରୁ ତ ଗୁରୁ ପଦ ହରେଇ ବସିଲା, ଏବେ ପ୍ରେମ ପଦରେ ପରିଣତ ହେଲା। କାହିଁକି ନା ଗୁରୁଙ୍କୁ, ଗୁରୁ ହେଉଛି ଶ୍ରେଷ୍ଠ, ଗୁରୁଠୁ ଆଉ ଉଚ୍ଚରେ କେହି ନାହାନ୍ତି। ଭଗବାନ ବି ଗୁରୁଙ୍କ ଉପରେ ନୁହନ୍ତି। ଯଦି ଗୁରୁଙ୍କ ଉପରେ ଭଗବାନ ହେଇଥାନ୍ତେ, ତାହେଲେ ନିଜେ ଯଦି ଭଗବାନ ରାମଚନ୍ଦ୍ର ଆଉ କୃଷ୍ଣଚନ୍ଦ୍ର ସନ୍ଦୀପନୀ ଗୁରୁକୁ ଗୁରୁ କରିନଥାନ୍ତେ, ସିଏ ତ ସର୍ବସର୍ବା ହେଇଥାନ୍ତେ। ସେଥିପାଇଁ କୃଷ୍ଣ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହୁଛନ୍ତି, କହିଲେ ରେ ଅର୍ଜୁନ, ନା କ'ଣ କହୁଛ ସଖା କୁହ। ନା ରେ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ତେଣୁ ଗୁରୁ ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଆମେ ଶ୍ରେଷ୍ଠ ପଦଟାକୁ କେଉଁଠି ହରେଇଛେ, ଆଗ ସେଇଟାକୁ ଖୋଜ, ତାହେଲେ ଏ ସଂସାରରୁ ପାଇବା। ତେଣୁ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଉପହାସ୍ୟ କରୁଛନ୍ତି। 3 ଦିନ ତଳେ ପେପର, ଟିଭି, ମିଡ଼ିଆରେ ସବୁଥିରେ ଦେଖିବ ଦେଲା, ଯଦି ଓଡ଼ିଶାରେ ୟୁପି ଶାସନ, ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ଯୋଗୀଙ୍କର ଶାସନ ଚାଲୁ ହେବ ନା, ତାଙ୍କର ହେଉଛି କ'ଣ ଆୟୁଧଟା କ'ଣ ଲଙ୍ଗଳ, ମାନେ ଡୋଜର ବାବା ବୋଲି ଡାକନ୍ତି। ତାଙ୍କ ଶାସନ ଯଦି ହେବ ଆଉ ଏନକାଉଣ୍ଟର, ତାହେଲେ ଯେଉଁମାନେ ଭାଇ, ବନ୍ଧୁ, ସହୋଦର, କୁଟୁମ୍ବ ଉପହାସ୍ୟ କରୁଛ, ସେମାନଙ୍କ ଅବସ୍ଥାଟା କ'ଣ ହେବ? କାରଣ ଯିଏ କ୍ଷମା ଦେଇପାରେ ସିଏ ହିଁ ଦଣ୍ଡ ଦେଇପାରିବ। ଆହୁରି ଗୋଟେ କଥା ଭାଇ, ମୁଁ ସାଧାରଣ ଲୋକର ଅସାଧାରଣ କଥାଟି ରଖୁଛି। 24 ବର୍ଷ ଶାସନ କାଳ ଭିତରେ ଯେତିକି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସବୁ ଲୁଣ୍ଠିଛନ୍ତି, ବର୍ତ୍ତମାନ ଯେମିତି କୁହାହେଇଛି ରଙ୍ଗ ପରିବର୍ତ୍ତନ ହେଉଛି। ଯେଉଁ ରଙ୍ଗଟା ଆବଶ୍ୟକ ନାହିଁ ସେ ରଙ୍ଗଟାକୁ ଯଦି ତୁମର ଘର ଭିତରେ ରଖୁଛ, 5 ବର୍ଷ ପରେ ତୁମେ ନିଜେ ଚିନ୍ତା କର ତାକୁ ଲିଭଉଛ, କାରଣ ସେ କଲରଟା ତୁମକୁ ଆଉ ଚଏସ୍ ହେଉନି। ତୁମେ ଯେତେବେଳେ ଘରେ କଲର କରୁଛ, 5 ବର୍ଷ ପରେ ଚେଞ୍ଜ କରୁଛ, ସେମିତି ଗୋଟେ ବିଶୃଙ୍ଖଳିତ କଲରଟି ହେଇଯାଇଛି, ଏ ସଂସାରକୁ ବିଶୃଙ୍ଖଳା କରିଦେଇଛି। ମାନେ ଦରିଦ୍ର ସୀମା ତଳକୁ ନେଇଯାଇଥିବା ସରକାର, ଲୁଣ୍ଠି ଦେଇଥିବା ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ କୋଟି କୋଟି ପ୍ଲଟ୍, କୋଟି କୋଟି ଟଙ୍କାର ଧନ ରାଜସ୍ୱ, ଗରିବ ଲୋକମାନଙ୍କର ଟିକସ ପଇସାକୁ ଠକିଥିବା ସରକାର ଜଣଙ୍କ ପାଖରେ ଲୁଣ୍ଠି ରଖିଦେଇଛନ୍ତି। ସେ କ'ଣ ଓଡ଼ିଶାରେ ଏକୁଟିଆ ଯୋଗ୍ୟ ସନ୍ତାନ ଖାଇବ ପରଧନ ଲୁଣ୍ଠିକି? ତେଣୁ ସେଇଭଳି ସହସ୍ର ସହସ୍ର ତ କହିହେବନି, 5 ବର୍ଷକୁ କେତେ ଦିନ ହେଲା ଆପଣମାନେ ହିସାବ କରିବେ, ସେତିକି ଦିନ ମୋହନ ସରକାର ବର୍ତ୍ତମାନ ସେ ଚୋର ଖଣ୍ଟମାନଙ୍କୁ ବାହାର କରିକି ଚୌଦ୍ୱାର ଜେଲ୍ ଆଗ ପଠେଇବ, ତାପରେ ଯାଇ ତା ଶାସନ କ୍ଷମତାକୁ ଆସିବ। ମନେ ରଖନ୍ତୁ ଭାଇମାନେ, ଆପଣମାନେ ପ୍ରତି ମୁହୂର୍ତ୍ତରେ ରାଲି ଭଲ ମନ୍ଦ କରୁଛନ୍ତି ମୋହନ ସରକାର, ମୋହନ ସରକାର ଏପର୍ଯ୍ୟନ୍ତ ଶାସନ ଦାୟିତ୍ୱ ନେଇନି। ସାଧାରଣ ଲୋକ କହୁଛି ସେ ପର୍ଯ୍ୟନ୍ତ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀର ପ୍ରକୃତ ପାୱାର ଉପରକୁ ଆସିନାହାନ୍ତି। କାରଣ ଯିଏ 24 ବର୍ଷ ଶାସନ କରିଛି, ଯେତିକି ପାୱାରରେ ଆଜି ପ୍ରଭାବଶାଳୀ ହେଇଯାଇଛନ୍ତି ଅନେକ ଅନେକ ଲୁଣ୍ଠନକାରୀ, ସେମାନଙ୍କର ଧନ ଯେତେବେଳେ ରାଜପାଣ୍ଠିକି ଆସିବ, ଏଇ 5 ବର୍ଷ ଭିତରେ 365 ଗୁଣନ 5, ସେଥିରୁ ମାଇନସ୍ କରିବେ 10 ଡେଜ୍। ମୁଁ ଆପଣଙ୍କୁ ଖାଲି ଏତିକି କହିଦେଲି। ସେତିକି ଦିନ ସମୟ ସରିଗଲା ପରେ ମୋହନ ଗାଦିରେ ବସିବେ। 29 ପରେ ତାଙ୍କ ଶାସନ ଭାରଟି କି ସେତେବେଳକୁ ଦେଖିବ। ଆଉ ଅବିକା ସିଏ ହିଁ ସାଧାରଣ ଲୋକର ମନ୍ତ୍ରୀ ଆଉ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ସିଏ ହିଁ ସାଧାରଣ। କିଏ ଡାକୁଛି ଭାଇ ତ କିଏ ଡାକୁଛି ମୋହନ, କିଏ ଡାକୁଛି ଇଏ ହେଉଛି ଗୋଟେ କ'ଣ ନା ଶୂଦ୍ରଟା, ସିଏ କି ଶାସନ ଦାୟିତ୍ୱ ନେବ? କହିଲା ରଜା ପୁଅ ଯାହା ଖାଏ ବା ଯାହା ଖାଇଛି ନା ସେ ଖଜା, ସେ ଖାଦ୍ୟଟା ହେଉଛି ଏଇ ସାଧାରଣ ଲୋକର। ତେଣୁ ଆପଣମାନେ ଅପେକ୍ଷା ସମସ୍ତଙ୍କୁ ସବୁଠାରୁ କଷ୍ଟଦାୟକ ହେଲା ଜୀବନ ଭିତରେ ଅପେକ୍ଷା। 24 ବର୍ଷ ଅପେକ୍ଷା କଲ, 24 ମାସ ଅପେକ୍ଷା ଟିକେ କରିପାରୁନ, କ'ଣ ହେବ? ୟା ପରେ କିଏ ବି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଆଉ କ'ଣ ଆଇନ କାନୁନ ହେବ? ଅବିକା ଯଦି ଭାଗବତରେ ଲେଖା ରହିଛି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଇଏ ଯଦି ଦଣ୍ଡବିଧାନ ଆରମ୍ଭ କରିବେ କ'ଣଟେ ହବ କହିଲେ? ଜାଣିପାରିଲନି? କହିଲା ଘରେ ନ ପଶଣୁ ଚାଳ ବାଜୁଛି, ବସିଲେ ବାଜୁଛି, ପଶିଲେ ବାଜୁଛି, ବସିଲେ ବାଜୁଛି। ସେଇ ଜିନିଷଟି ସିଏ ଦେଖେଇ ଦେଇଛନ୍ତି। ଯେଉଁ ପୋଲିସ ଅଫିସର ତାଙ୍କୁ ଅପମାନ କରିଥିଲା ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ, ସିଏ ସେଇଟା ଥିଲା ଟେଲର। ତାପରେ ସେ କ'ଣ ଚାହିଁଥିଲେ ଦଣ୍ଡ ଦେଇନଥାନ୍ତେ? କହିଲା ନା, କେଉଁଠି ଭୁଲ ରହି ତାକୁ ସୁଧାରିବି। ସେଥିପାଇଁ 12 12 12 ବା ସତ୍ୟ ସତ୍ୟ ସତ୍ୟ, 3 ସତ୍ୟ। କାହିଁକି 4 ହେଲାନି, 2 ହେଲାନି? ଯେକୌଣସି ପୋଥି ପୁରାଣ ଦେଖିବେ କହନ୍ତି ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କଲି। ସେମିତି କ୍ଷମା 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 3 ଥର ହେବ, ଆଉ ହେବନି। କାହିଁକି ନା ଏକ ପାଦ ସ୍ୱର୍ଗ, ଦ୍ୱିତୀୟ ପାଦ ମର୍ତ୍ତ୍ୟ, ତୃତୀୟ ପାଦ ପାତାଳକୁ ଦେବେ ଠେସି।
ଅପେକ୍ଷା କରିବାକୁ ପଡ଼ିବ। ଆଉ ସବୁଠାରୁ ଜୀବନରେ ଅଧିକା କଷ୍ଟ ହେଉଛି ଅପେକ୍ଷା। ଆଉ ଲୋକ, ସାଧାରଣ ଲୋକ କୁହନ୍ତି ଅପେକ୍ଷାର ଫଳ ମିଠା। ଭାଇ, ଆଗକୁ ମିଠା ଫଳ ହେବ କି ଖଟା ଫଳ ହେବ, ଆପଣ ବିଚାର କରିବେ। କେବେ ଭାବିବେନି ଯେ ଇଏ ସେଇ ଶଙ୍ଖାସୁରର ଶାସନ। ଶଙ୍ଖାସୁର ଶାସନ ସରିଗଲା 13 ଅଙ୍କରେ, ଏବେ 14 ଅଙ୍କରେ ପଦ୍ମ, ଯେଉଁ ପଦ୍ମ ପାଇଁ ମର୍ତ୍ତ୍ୟର ଲୋକ, ଦେବଲୋକ ଆଉ ଦାନବ ଲୋକ ପାଗଳ। କାରଣ ସେଇଟି ହେଉଛି ଆସ୍ଥାନ ବା ସ୍ଥାନ, ସେଇଠି ସମସ୍ତେ ସେଇ ଫୁଲ ଉପରେ ବସିଛନ୍ତି ସବୁ ଦେବତା। ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ। ଏଇ ବର୍ତ୍ତମାନ ପାବଚ ପଇଲା ବା ଆସ୍ଥାନ ପଇଲା, ତାପରେ ଜଣେ ବସିଲେ, ଜଣେ ସାଧାରଣ ଲୋକ ମତରେ ଜଣକୁ ଗୋଟେ ଲୋକଙ୍କୁ ଡକାଯାଇଛି, ସେ ଆସୁଛନ୍ତି, ସେ ତାଙ୍କ ପାଇଁ ଚୌକିଟି ପଇଲା। ଚୌକିରେ ବସି ସାରିଲା ପରେ ଟିକେ ପାଣି ଭଲ ମନ୍ଦ ଅଛି ପିଆ ପିଇ କରିସାରିଲା ପରେ ଆଲୋଚନା ହୁଏ ନା। ଆଲୋଚନା ହେଇନି, ଆଲୋଚନା ହେବ, ବିଚାର ବିମର୍ଶ ହେବ। ଚୌଦ୍ୱାର ଜେଲ, ଯେଉଁଟାକି ବିରାଟ ରାଜାଙ୍କ କ୍ଷେତ୍ରରେ ହୋଇଛି। ବିରାଟ ବୋଲିକି ଯାହାକୁ କହୁଛି ବିଜୁ ପଟ୍ଟନାୟକ, ସେଇ ତାରି ପୁଅଟି ଉତ୍ତର ହୋଇଲା, ଗୁପତରେ ତାର ନାମଟି ରହିଲା। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। ଉତ୍ତର ବୋଲିକି ଯାହାକୁ କହୁଛି, ଉତ୍ତର ଦିଗଟି ପ୍ରଶ୍ନର ଉତ୍ତର, ଉତ୍ତର ଅଟଇ ରାଜ୍ୟ। ଏହି ସମୟରେ ଗୁପତରେ ଖେଳ ହୋଇବରେ ଦେବରାଜ। କିଏ କାହାକୁ ଏ କଥା ପଚରା ହେଉଛି ନା ଦେବତାଙ୍କ ଭିତରେ ଆଲୋଚନା ଚାଲିଛି ଆଉ ଇନ୍ଦ୍ରଙ୍କୁ କୁହାଯାଉଛି। କାରଣ ମର୍ତ୍ତ୍ୟର କଥା ଦେବତାଙ୍କୁ ଅଗୋଚର, ଆଉ ଦେବତାଙ୍କ କଥା ମର୍ତ୍ତ୍ୟରେ ବି ଅଗୋଚର। ଯଦି ଅଗୋଚର ନଥାନ୍ତା, ଆମେ ଆଉ ପୋଥି ପୁରାଣକୁ ଦେଖିକି କାହିଁ ପଢ଼ିବା? ପଢ଼ୁଛେ, ଜାଣୁଛେ। ତେଣୁ ସେଥିପାଇଁ ଭାଗବତ କହିଦେଲା, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର ବା ଛାର ନର। ସେମାନେ ବି ତାଙ୍କ ମାୟା ଜାଣନ୍ତିନି, ଆଉ ମାନବଙ୍କ ମାୟା ଏତେ ବଡ଼ ମାୟା, ଦାନବଙ୍କଠୁ ବଳି। ତେଣୁ ଭାଇମାନେ, ମାୟା ମୋହରେ ନ ପଡ଼ିକି କାହାକୁ କ'ଣ ହେଉଛି, ଏବେ ସମସ୍ତେ ସୁଧୁରି ଯାଅ। ସତ୍ୟ ପଥ, ସତ୍ୟ ଧର୍ମ, ସତ୍ୟ ବଚନ ଆଉ ସତ୍ୟ କର୍ମ, ଏକ ମତି, ଏକ ଜାତି, ଏକ ହିତ, ଏକ ସାଥ ହୋଇକି ବଞ୍ଚିବାକୁ ଚେଷ୍ଟା କର। ସମସ୍ତିଙ୍କର ପ୍ରକୃତି ଚେଞ୍ଜ ହେଇଗଲାଣି। ବୃକ୍ଷ ଦେଖନ୍ତୁ, ଗୋଟେ ଗଛଟା ଠିଆ ହେଇଛି, ସିଏ କହିବ ମୁଁ କାହିଁକି ଏଇ କଖାରୁ ଗଛଟାକୁ ମୋ ଦିହରେ ମଡ଼େଇବି, ମୁଁ କାହିଁକି ତାକୁ ଉଠେଇବି ଉପରକୁ, ସିଏ ତ ତାର ଫଳ ଦେବ, ମାଲିକ ଖାଇବ, ମୁଁ ତ ମୋ ବାଟରେ ଅଛି। ନାଇଁ ଭାଇ, କଖାରୁ ଗଛକୁ ବି ପିଜୁଳି ଗଛଟା ବି ସାହାରା ଦେଲାଣି, ତା ବାଟ ଦେଇକି ସିଏ ବି ଫଳ ଫଳେଇଲାଣି। ପକ୍ଷୀ ପଶୁମାନେ ଯଦି ଗୋଟେ ପଶୁଟି ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଦେଖୁଛ, ସତ୍ୟ ପ୍ରକାଶିତ ହେଇଗଲାଣି। ଗୋଟେ ଛୋଟିଆ ମାଛଟା ଯଦି ଶୁଖିଲାରେ କୂଳରେ ପଡ଼ିକି ଛଟଛଟ ହେଉଛି, ତାକୁ କାଉ କିମ୍ବା ବଗ ନେଇକି ପାଣିରେ ଛାଡ଼ି ସାରିଲେଣି, ଛାଡ଼ୁଛନ୍ତି। କାହିଁକି? ତାଙ୍କର ତ ଖାଦ୍ୟ। ଯଦି ହରିଣ ଛୁଆଟା ଛଟ ଛଟ ହେଉଛି, ତା ମାଆକୁ ପାଉନି, ଦେଖୁଥିବେ ଡିସ୍କଭରି, ବାଘ ତାକୁ ରଖୁଛି କିଛି ଦିନ ପାଇଁ, ତାପରେ ତା ମା ତାଙ୍କ ଗୋଠ ଯେତେବେଳେ ଆସୁଛି ନେଇକି ଛାଡ଼ି ଦେଉଛି, ସିଏ ତା ମା ପାଖକୁ ପଳାଉଛି, ବାଘ କ୍ଷତି କରୁନି। କିନ୍ତୁ କ'ଣ ପାଇଁ ଆଉ କ୍ଷତି ସାଜୁଛି କିଏ? ସଂସାରକୁ ନାଶ ତଳକୁ ନେଉଛି କିଏ? ମାନବ, ମାନବ ରୂପୀ ଦାନବ। ସାଧାରଣ ଲୋକର ଭାଇ ଅସାଧାରଣ କଥା। ଯୋଗୀ ଆଦିତ୍ୟନାଥଙ୍କର ବା ୟୁପି ଶାସନ ଓଡ଼ିଶାରେ ଲାଗୁ ହେବା ପାଇଁକା ଆଲୋଚନା ବସ୍ତୁ ହେଇଛି। ଆଉ ଏହା ଯଦି ହେଲା ବା ହେବ, ଓଡ଼ିଶା ପ୍ରକୃତି ଚେଞ୍ଜ ହେବ। କାରଣ ଏତେ ଉଦ୍ଧତିଆ ହେଇଯାଇଛନ୍ତି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଭଲ ମନ୍ଦରେ ଦେଖିବ ନା, ଆଜିକା ଡେଟ୍ରେ ଛୋଟ ଲୋକଠୁ ବଡ଼ ଲୋକ ପର୍ଯ୍ୟନ୍ତ, ଛୋଟ ପିଲାଙ୍କ ମତି ଗତି ସବୁ ଯାହା ଦେଖୁଛ ସବୁ ଆଜିକାଲି ଡ୍ରେସ୍ ପତ୍ର ଭଲ ମନ୍ଦ ଖୋଲିକି ଯେମିତି ଉତ୍ପାତ ହେଉଛନ୍ତି, ସମସ୍ତେ ଶୃଙ୍ଖଳିତ ବାଟକୁ ଆସିବା ପାଇଁ ଯେମିତି ଟାଙ୍ଗିଆ ହାଣେ କାଠ, କିନ୍ତୁ ଦରକାର କ'ଣ ନା ବେଣ୍ଟ। ସେ ବେଣ୍ଟଟା କେଉଁଥିରେ ନା କାଠରେ। ସେଇଭଳି କଠିନ ହେବାକୁ ଯିବ, ନହେଲେ ଏଇ ଯେଉଁ ବିଶୃଙ୍ଖଳିତ କାଠକୁ ଟାଙ୍ଗିଆ ହାଣିପାରିବନି। ସାଧାରଣ ଲୋକ ମତି ଆପଣଙ୍କ ରହିଲା କମେଣ୍ଟ ଅପେକ୍ଷା। ନମସ୍କାର ଭାଇମାନେ, ରଖ।